ତେଲେଙ୍ଗାନା ବିଧାନସଭା ଭଙ୍ଗ ଏବଂ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି। କେନ୍ଦ୍ର ଲୋକସଭା ଭାଙ୍ଗି ଯଦି ଆଗୁଆ ନିର୍ବାଚନ କରେ, ତେବେ ରାଜ୍ୟ ସରକାର ମଧ୍ୟ ବିଧାନସଭା ଭାଙ୍ଗିବା ପାଇଁ ବାଧ୍ୟ ହେବେ ବୋଲି ଦଳ କହିଛି। ରାଜ୍ୟ ସରକାର ଆଗୁଆ ଅତିରିକ୍ତ ବଜେଟ୍ ଆଣିବା ଏବଂ ଗୋଟିଏ ପରେ ଗୋଟିଏ ଜନହିତକର ଯୋଜନା ଘୋଷଣା କରିବାରୁ ଜଣାପଡୁଛି ଯେ ନିର୍ବାଚନ ମୁଡ୍ରେ ରହିଛି ବିଜେଡି। କଂଗ୍ରେସ କହିଛି, ବିଜେପି ବିଜେଡି ଭିତରେ ବୁଝାମଣା ଦୃଷ୍ଟିରୁ ଆଗୁଆ ନିର୍ବାଚନ ହୋଇପାରେ। ତେବେ 2019ରେ ହିଁ ନିର୍ବାଚନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେଲେଙ୍ଗାନାରେ ବିଧାନସଭା ଭଙ୍ଗ ଓ ରାଜନୈତିକ ହଲଚଲ ପରେ ଓଡ଼ିଶାରେ ସାଇଡ୍ ଇଫେକ୍ଟ। ତେବେ ବିଜେଡି ଟିଆର୍ଏସ୍ର ରାସ୍ତାରେ ଯିବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା। ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଧୀରେ ଧୀରେ କାର୍ଡ ଖୋଲୁଛି ବିଜେଡି। କେନ୍ଦ୍ର ସରକାର ଯଦି ଆଗୁଆ ନିର୍ବାଚନ କରାନ୍ତି, ତେବେ ରାଜ୍ୟ ସରକାର ମଧ୍ୟ ବିଧାନସଭା ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ଦଳ କହିଛି। ଏଣେ ଆଗୁଆ ଅତିରିକ୍ତ ବଜେଟ୍ ଆଣିବା ଓ କ୍ରମାଗତ ଯୋଜନା ଘୋଷଣାରୁ ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତିରେ ଥିବା ସ୍ପଷ୍ଟ ହେଉଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଘୋଷଣା କରିଥିବା ଅନେକ ସ୍କିମ୍ କାର୍ଯ୍ୟକାରୀ ହେବ। ଏହାପରେ ରାଜ୍ୟ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ଏପଟେ କଂଗ୍ରେସ କହିଛି ଯେ ଚାରିଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ହାରିବା ଭୟରେ ଆଗୁଆ ନିର୍ବାଚନର ଯୋଜନା କରୁଛି।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ।
ଓଡ଼ିଶାରେ ବିଜେଡି ସହଯୋଗରେ ଆଗୁଆ ନିର୍ବାଚନ ହୋଇପାରେ। ତେବେ 2019ରେ ଓ ଠିକ୍ ସମୟରେ ହିଁ ନିର୍ବାଚନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେଥିରେ ଇଲେକ୍ସନ କମିଶନ ଯେଉଁଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି, ତେଣୁ ଗୋଟେ ସମ୍ଭାବନା ଥାଇପାରେ ଜଲ୍ଦି ନିର୍ବାଚନ ହେବ। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କେନ୍ଦ୍ର ସରକାର ଯେବେ ପ୍ରି ପୋଲ୍ କରିବାକୁ ଚିନ୍ତା କରିବେ, ତାହେଲେ ଓଡ଼ିଶା ବିଧାନସଭା ଡିଜଲ୍ଭ କରିବାକୁ ପଡ଼ିବ, କାହିଁକିନା ଆମେ ଏକ ସଙ୍ଗରେ ନିର୍ବାଚନ ଯିବାକୁ ଇଲେକ୍ସନ କମିଶନ କହିସାରିଛୁ।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ ଏବଂ ଯେହେତୁ ଓଡ଼ିଶା ସରକାର ବିପଦ ସମୟରେ ନବୀନ ବାବୁ ସାଙ୍ଗରେ ଠିଆ ହୁଏ, ନବୀନ ବାବୁ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ସେଇଥିପାଇଁ ହୁଏତ ଓଡ଼ିଶାରେ ବି ଆଗୁଆ ନିର୍ବାଚନ ହେଇପାରେ।
ସ୍ୱାଭାବିକ ଓଡ଼ିଶାରେ ହଉ, 2004 ମସିହାରୁ ଏକାଠି ନିର୍ବାଚନ ଆରମ୍ଭ ହେଇଛି। କେନ୍ଦ୍ର 2019 ସଠିକ୍ ସମୟରେ ନିର୍ବାଚନ କରିବ। ଯଦି ରାଜ୍ୟ ସରକାର ସେତେ ନିର୍ବାଚନ କରିବେ, ଭଲ କଥା।
ସେପଟେ ଲୋକସଭା ନିର୍ବାଚନ ଆଗୁଆ ହେଲେ ଓଡ଼ିଶାରେ ବି ନିର୍ବାଚନ ହେବା ଓଡ଼ିଶା ଚାହୁଁଥିବା ମୁଖ୍ୟ ନିର୍ବାଚନ କମିଶନ ଓ ପି ରାବତ କହିଛନ୍ତି। ତେବେ ଲୋକସଭା ଚାଲିଛି, ଏବେ ସେମିତି କିଛି ସମ୍ଭାବନା ଦେଖାଯାଉନାହିଁ ବୋଲି ସେ ମତ ଦେଇଛନ୍ତି।
ओडिशा का आपने नाम लिया, उसके बारे में मैंने अखबारों में ज़रूर पढ़ा है कि उन्होंने ये कहा है कि अगर लोकसभा प्रीपोन होता है तो उनके चुनाव भी प्रीपोन करके लोकसभा के साथ ही कराए जाएं। चूँकि वो पॉसिबिलिटी होराइजन पर दिख ही नहीं रही है। Lok Sabha is functioning, is having tenure till 3rd of June 19।
ଆଗୁଆ ନିର୍ବାଚନ ପାଇଁ ବିଜେଡି ଜୋରଦାର ପ୍ରସ୍ତୁତ ହେଉଛି ସତ, ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଓ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ଆଗକୁ ନିର୍ବାଚନ ଚର୍ଚ୍ଚାରେ ଟୁଇଷ୍ଟ ଆଣିଛି। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।